ପ୍ରଭୁ ଯୀଶୁଙ୍କ ନାମରେ ଆମେ ଆଉ ଥରେ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ଦୟା ଏବଂ ପ୍ରଭୁ ତୁମର ପ୍ରେମ ନିମନ୍ତେ। ଅନୁଗ୍ରହରେ ଏପର୍ଯ୍ୟନ୍ତ ତୁମେ ଆମକୁ କଢ଼େଇ ଆଣିଛ। ଗତ ଦିନମାନଙ୍କରେ ମଧ୍ୟ ତୁମେ ବାକ୍ୟ ଦେଇଛ। ଆଜି ମଧ୍ୟ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଛ ପ୍ରଭୁ, ପ୍ରତ୍ୟେକ ଅନ୍ତରରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକ କର୍ଣ୍ଣକୁ ପ୍ରଭୁ ତୁମେ ଉନ୍ମୁକ୍ତ କର ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କର। ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରଭୁ ତୁମେ ଆତ୍ମିକ ଜ୍ଞାନ ଦିଅ ବୋଲି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। କୌଣସି ଏକ ସହରରେ କିଛି ଦୁର୍ବୃତ୍ତମାନେ, ଚୋରମାନେ ବଡ଼ ସପିଂ ମଲ୍କୁ ଭାଙ୍ଗି ସେମାନେ ପଶିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ସେଠାରେ କିଛି ସେମାନେ ଚୋରି କଲେ ନାହିଁ, କେବଳ ସେମାନେ ଜିନିଷର ପ୍ରାଇସ୍ ଟ୍ୟାଗ୍ଟାକୁ ସେମାନେ ବଦଳାଇ ଦେଲେ। ସେମାନେ ସକାଳ ହେଲା ଏବଂ ଗ୍ରାହକମାନେ ଆସିଲେ ଆଉ ଶସ୍ତା ମୂଲ୍ୟର ଜିନିଷ ଉପରେ ଦାମୀ ଟ୍ୟାଗ୍ ଲାଗିଛି ଆଉ ଦାମୀ ଜିନିଷ ଉପରେ ଶସ୍ତା ମୂଲ୍ୟର ଟ୍ୟାଗ୍ ଲାଗିଛି। ସେମାନଙ୍କ ଭିତରେ ଗୋଟିଏ ବିରାଟ ଏକ ଗଣ୍ଡଗୋଳ ଆରମ୍ଭ ହେଇଗଲା, କାରଣ ଜଣେ କେହି ଆଉ ତା'ର ଦାମ ଗୁଡ଼ିକକୁ ପରିବର୍ତ୍ତନ କରିଦେଇଥିଲେ। ଦୁର୍ଭାଗ୍ୟବଶତଃ ଆମମାନଙ୍କର ମଣ୍ଡଳୀମାନଙ୍କର ମଧ୍ୟ ଏ ପ୍ରକାର ଅବସ୍ଥା ଆଜି ଦେଖିବାକୁ ମିଳୁଛି। କିଛି ଗମ୍ଭୀର ବିଷୟକୁ ଆମେ ହାଲୁକା ଭାବରେ ଆମେ ନେଇଥାଉ ଏବଂ କିଛି ହାଲୁକା ବିଷୟକୁ ଆମେ ଗମ୍ଭୀର ଭାବରେ ଆମେ ଚିନ୍ତା କରିଥାଉ। ଆମେ ପ୍ରଶ୍ନ ଆସେ, ତେବେ ସତ୍ୟର ଆବଶ୍ୟକତା କେଉଁଠି ରହିଛି? ସତ୍ୟ କ'ଣ ସମସ୍ତଙ୍କର ପସନ୍ଦ ଯୋଗ୍ୟ? ଅନେକ ସତ୍ୟକୁ ସମ୍ପୂର୍ଣ୍ଣ ଏବଂ ସନ୍ଦେହାତୀତ ବୋଲି ମନେ କରନ୍ତି ନାହିଁ। ଆଜିର ଜଗତରେ ଲୋକମାନେ ଭାବନ୍ତି ଟ୍ରୁଥ୍ is relative. ମୋତେ ଯାହା ସତ, ଅନ୍ୟମାନଙ୍କୁ ହୁଏତ ତାହା ସତ ହୋଇନପାରେ, ବା ଆମମାନଙ୍କର ସଂସ୍କୃତି, ଆମମାନଙ୍କର ସମୟ ଆଉ ତାକୁ ହୁଏତ କଣ୍ଟ୍ରୋଲ କରେ। ସମୟ ଅନୁସାରେ ହୁଏତ ସତ୍ୟତାର ଯେଉଁ ଡେଫିନେସନଟା ବଦଳିଯାଏ। କିନ୍ତୁ ବାଇବେଲ ଆମକୁ କୁହେ truth is absolute and exclusive. ଆଉ ଏଇ ଯେଉଁ ଆବସଲ୍ୟୁଟନେସ୍ ରହିଛି ସତ୍ୟତାର, ଏଇ ବିଷୟକୁ ଆମମାନଙ୍କର ଜାଣିବା ଦରକାର। ଖ୍ରୀଷ୍ଟୀୟ ସମାଜ ଆଜି ଏଇ ସତ୍ୟକୁ ନେଇ ଆଜି ବଞ୍ଚି ଆସିଛି। ଯେଉଁଦିନ ଆମେ ସତ୍ୟ ଉପରେ ଆଧାରିତ ବିଷୟ ଗୁଡ଼ିକ ଉପରେ ଯଦି ଆମେ ବୁଝାମଣା କରିବା, ସେଇଦିନ ଆମମାନଙ୍କର ଆଉ ନିଜସ୍ୱ ଯେଉଁ ଆଇଡେଣ୍ଟିଟି ରହିଛି, ପରିଚୟ ଆମେ ହରାଇ ବସିବା। ଆମେ ଖ୍ରୀଷ୍ଟୀୟ ବିଶ୍ୱାସ ମତ ଏକ୍ସକ୍ଲୁସିଭ୍ ଆଉ ଆବସଲ୍ୟୁଟ୍, ଯେଉଁଠାରେ କୌଣସି ଭାବରେ ଆପୋଷ ବୁଝାମଣା କରିହେବ ନାହିଁ। ଏ ପ୍ରକାର ଏକ ବିଷୟ ଆମେ ବାଇବେଲରେ ପର୍ଗମ ମଣ୍ଡଳୀ ବିଷୟରେ ଆମେ ଦେଖୁଛୁ, ଯେଉଁ ମଣ୍ଡଳୀ ଆବସଲ୍ୟୁଟନେସ୍କୁ, ଯୀଶୁଖ୍ରୀଷ୍ଟ ଯେ ଏକମାତ୍ର ପଥ, ସତ୍ୟ ଆଉ ଜୀବନ, ସେ ବିଷୟ ଉପରେ ସେମାନେ କିଛି ବୁଝାମଣା କରିବା ପାଇଁ ସେମାନେ ଚେଷ୍ଟା କଲେ। ସେମାନେ ହାଲୁକା ଭାବରେ ସେମାନେ ନେବା ପାଇଁ ଚେଷ୍ଟା କଲେ। ଗମ୍ଭୀର ବିଷୟ, କିନ୍ତୁ ହାଲୁକା ଭାବରେ ସେମାନେ ନେବା ପାଇଁ ସେମାନେ ଚାହିଁଲେ। ଏକ ସ୍ପିରିଚୁଆଲ କମ୍ପ୍ରମାଇଜ୍ ଆଉ ସେ ମଣ୍ଡଳୀରେ ଦେଖାଦେଉଛି। ତେବେ ଆଜି ଯାହା ଆମେ ଆଲୋଚନା କରିବା, ସେଇଟା ହେଉଛି ପର୍ଗମ ମଣ୍ଡଳୀ ବିଷୟରେ। ପର୍ଗମ ମଣ୍ଡଳୀ ସେଇ ଏସିଆ ମାଇନରରେ ଥିଲା। ସାତଟି ମଣ୍ଡଳୀକୁ ଯୋହନ ପତ୍ର ଲେଖିଲେ ଏବଂ ଯୋହନଙ୍କର ପତ୍ରରେ ପର୍ଗମ ହେଉଛି ତୃତୀୟ ମଣ୍ଡଳୀ। ଗତ କେତେ ସପ୍ତାହ ଧରି ଆମମାନେ ପ୍ରକାଶିତ ବାକ୍ୟ ଉପରେ ଆମେ ଆଲୋଚନା କରି ଆସିଛୁ। ଯଦି ଆପଣମାନେ ତାହା ଶୁଣିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ୟୁଟ୍ୟୁବ୍ ଅନ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାରଣ ପ୍ରତ୍ୟେକ ଅଧ୍ୟୟନ ଗୁଡ଼ିକ ଯାହା ସବୁ ଆରମ୍ଭରୁ ଆମେ କରି ଆସିଛୁ, ଆଉ ପ୍ରତ୍ୟେକଟି ଅଧ୍ୟୟନ ଗୋଟିଏ ଅଧ୍ୟୟନ ସହିତ ଆଉ ଗୋଟିଏ ଅଧ୍ୟୟନ ସହିତ ତା'ର ଜଡ଼ିତ ଅଛି। ଯଦି ଗୋଟିଏ ଷ୍ଟଡିକୁ ଆପଣ ମିସ୍ କରିବେ, ତାହେଲେ ସମ୍ପୂର୍ଣ୍ଣ ବିଷୟଟା ହୁଏତ ଆପଣ ବୁଝିପାରିବେ ନାହିଁ। ବର୍ତ୍ତମାନ ଆମେ ଦ୍ୱିତୀୟ ଅଧ୍ୟାୟରେ ଅଛୁ, କିନ୍ତୁ ପ୍ରଥମ ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ ଯୋହନଙ୍କୁ ଆଉ ସେ ଦର୍ଶନ ଦିଅନ୍ତି ଏବଂ ନିଜର ଐଶ୍ୱର୍ଯ୍ୟ ଗୁଣ ପ୍ରକାଶ କଲେ। ଆଉ ସେଇ ଐଶ୍ୱର୍ଯ୍ୟ ଗୁଣ ଗୁଡ଼ିକ ଯେତେବେଳେ ସପ୍ତମ ମଣ୍ଡଳୀକୁ ସେ ଲେଖିଲେ, ପ୍ରତ୍ୟେକ ମଣ୍ଡଳୀକୁ ନିଜର ଐଶ୍ୱର୍ଯ୍ୟ ଗୁଣ ଗୁଡ଼ିକର ପରିଚୟ ଦିଅନ୍ତି ଏବଂ ସେ ପତ୍ର ଲେଖନ୍ତି। ଏବଂ ଯେଉଁ ଐଶ୍ୱର୍ଯ୍ୟ ଗୁଣ ସେ ପ୍ରକାଶ କରନ୍ତି, ସେଇ ମଣ୍ଡଳୀରେ ଥିବା ଅବସ୍ଥିତି, ସେ ମଣ୍ଡଳୀର ସମସ୍ୟା ସେ ମଣ୍ଡଳୀର ପରିସ୍ଥିତିକୁ ଖାପ ଖାଇଲା ଭଳିଆ ଆଉ ପରିଚୟ ସେ ଦିଅନ୍ତି। ପ୍ରତ୍ୟେକଟି ପତ୍ରରେ ପ୍ରଶଂସା କରନ୍ତି, ଅନୁଯୋଗ କରନ୍ତି, ପୁଣି ଜୟକାରୀମାନଙ୍କ ନିମନ୍ତେ ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ତେବେ ପ୍ରଥମ ମଣ୍ଡଳୀ ଏଫିସି ମଣ୍ଡଳୀ ଥିଲା। ଏଫିସର ଅର୍ଥ ହେଉଛି ବାଞ୍ଛନୀୟ, ଡିଜାଇରେବୁଲ୍। ତେବେ ଏଫିସି ମଣ୍ଡଳୀକୁ ମଧ୍ୟ ପ୍ରେରିତିକ ମଣ୍ଡଳୀ ବୋଲି କୁହାଯାଏ, ପ୍ରଥମ ଶତାବ୍ଦୀର ମଣ୍ଡଳୀ ବୋଲି କୁହାଯାଏ। ଏକ ବ୍ୟସ୍ତ ବହୁଳ ମଣ୍ଡଳୀ, ପ୍ରିଅକୁପାଇଡ୍ ଚର୍ଚ୍ଚ ଥିଲା, ଯେଉଁ ମଣ୍ଡଳୀ ବିଷୟରେ କୁହାଯାଇଛି ଯେ ସେମାନେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛନ୍ତି। ପୁଣି ଆମେ ଦେଖୁଛୁ ଦ୍ୱିତୀୟ ମଣ୍ଡଳୀ ସ୍ମର୍ଣ୍ଣା ମଣ୍ଡଳୀ, ଏକ ତାଡ଼ନା ପ୍ରାପ୍ତ ମଣ୍ଡଳୀ। ସ୍ମର୍ଣ୍ଣାର ଅର୍ଥ ହେଉଛି ଗନ୍ଧରସ, ଯାହା ସ୍ୱାଦରେ ତିକ୍ତ ଲାଗେ, ଆଉ ସେଥିପାଇଁ ତାର ଆତ୍ମିକ ଅର୍ଥ ହେଲା ଦୁଃଖ ଭୋଗ ଏବଂ ମୃତ୍ୟୁ। ଆଉ ମଣ୍ଡଳୀ ଇତିହାସରେ ଏ ସ୍ମର୍ଣ୍ଣା ମଣ୍ଡଳୀର ବିଷୟକୁ ଆମେ ତୃତୀୟ ଶତାବ୍ଦୀ ସହିତ ଆମେ ଯୋଡ଼ିପାରିବା ମାନେ, କାରଣ ତୃତୀୟ ଶତାବ୍ଦୀରେ ଡାଇକ୍ଲୋସିଆନଙ୍କ ସମୟରେ ଆଉ 10 ବର୍ଷ ଯେଉଁ ତାଡ଼ନା ଘଟିଲା, ଆଉ ଯାହାକୁ the era of the martyr ବୋଲି କୁହାଯାଉଛି, ସାକ୍ଷ୍ୟ ମରମାନଙ୍କର ଯୁଗ ବୋଲି କୁହାଯାଉଛି। ଆଉ ଏଇ ସ୍ମର୍ଣ୍ଣା ମଣ୍ଡଳୀକୁ ମଧ୍ୟ ପ୍ରଭୁ ଯୀଶୁ କହିଲେ ଯେ ତୁମ୍ଭର କ୍ଲେଶ ଭୋଗ 10 ଦିନ ପର୍ଯ୍ୟନ୍ତ, ଆଉ ଏ 10 ଦିନକୁ 10 ବର୍ଷ ସହିତ ତୁଳନା କରାଯାଏ। ଆସୁ ଆମମାନେ ଆଜିର ବାଇବେଲ ଅଧ୍ୟୟନ ନିମନ୍ତେ ଆମମାନେ ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟ 12ରୁ 17 ପଦ ଆମମାନେ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼୍ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ। କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନିକଲାଇତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି। ଏଣୁ ମନ ପରିବର୍ତ୍ତନ କର, ନୋହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଗୁପ୍ତ ମାନା ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ। ପର୍ଗମକୁ କେହି କେହି ପର୍ଗମସ୍, ପେର୍ଗାମନ୍, ପେର୍ଗାମମ୍ ବୋଲି ମଧ୍ୟ କହନ୍ତି। ବିଭିନ୍ନ ଅନୁବାଦରେ ଆଉ ବିଭିନ୍ନ ପ୍ରକାର ନାମ ଉଲ୍ଲେଖ କରାଯାଇଛି, କିନ୍ତୁ ଓଡ଼ିଆ ବାଇବେଲରେ ଏହାକୁ ପର୍ଗମ ବୋଲି ଅନୁବାଦ କରାଯାଇଛି। ଏହି ନାମର ଅର୍ଥ ହେଲା ଗ୍ରୀକ ଭାଷାରେ ପେର୍ଗୋସ୍, ତାର ଦୁଇଟି ଶବ୍ଦକୁ ଯୋଡ଼ି ଦିଆଯାଇଛି। ପେର୍ଗୋସ୍, ଯାହାର ଅର୍ଥ ହେଉଛି ଉଚ୍ଚ ଦୁର୍ଗ, ଏଲିଭେସନ୍ ବୋଲି କୁହାଯାଉଛି ବା ଟାୱାର ବୋଲି କୁହାଯିବ। ଆଉ ଗାମୋସ୍, ଗାମୋସ୍ର ଅର୍ଥ ହେଉଛି ବିବାହ। ଏ ଯେଉଁ ଗେମୋ ଶବ୍ଦଟା ଆସୁଛି, ପଲିଗେମି ଶବ୍ଦ ଆସୁଛି, ମନୋଗେମି ଶବ୍ଦ ଆସୁଛି ସେଇଠୁ। ଓକେ, ତେବେ ଏଇ ଦୁଇଟା ଶବ୍ଦକୁ ମିଶି ପେର୍ଗୋମସ୍ ବୋଲି କୁହାଯାଉଛି, ଯାହାର ଅର୍ଥ ହେଲା ଆକ୍ଷରିକ ଭାବରେ ଦେଖିବା ପାଇଁ ଗଲେ ଉଚ୍ଚ ଦୁର୍ଗ ସହିତ ବିବାହ ବା ବିବାହ ବନ୍ଧନରେ ଆବଦ୍ଧ ହେବା। ଅନେକେ ଆଉ କୁହନ୍ତି ଯେ ପେର୍ଗାମମ୍ ମଣ୍ଡଳୀ ଜଗତ ସହିତ ବିବାହ କରିସାରିଥିଲା। ପୁରାତନ ନିୟମରେ ଈଶ୍ୱରଙ୍କୁ ଉଚ୍ଚ ଦୁର୍ଗ ବୋଲି କୁହାଯାଏ, କିନ୍ତୁ ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ମଧ୍ୟ ଉଚ୍ଚସ୍ଥଳୀମାନଙ୍କରେ ଯଜ୍ଞବେଦୀ ନିର୍ମାଣ କଲେ ଏବଂ ଅନ୍ୟ ଦେବତାମାନଙ୍କ ସହିତ ବ୍ୟଭିଚାର କଲେ ବୋଲି ଲେଖାଯାଇଛି। ସେଥିପାଇଁ ନୂତନ ନିୟମରେ ଦ୍ୱିତୀୟ କରିନ୍ଥୀୟ ତାର 10 ଅଧ୍ୟାୟ 4 ଏବଂ 5 ପଦରେ ପ୍ରେରିତ ପାଉଲ କୁହନ୍ତି ଯେ ଯେଣୁ ଆମମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ସବୁ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। ଏଠି ଦେଖୁ, କେତୋଟି ଶବ୍ଦକୁ ମାର୍କ କରନ୍ତୁ। ଆମମାନଙ୍କ ନିକଟରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ଶାରୀରିକ ନୁହେଁ, କିନ୍ତୁ ଆତ୍ମିକ।
ଆଉ ଏଇ ଆତ୍ମିକ ଅସ୍ତ୍ରଶସ୍ତ୍ର କ'ଣ କରେ ନା ଶୈତାନର ଦୃଢ଼ଗଡ଼କୁ ଭୂମିସାତ କରେ। ପୁଣି ତର୍କ ବିତର୍କ ସବୁ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉଠୁଥିବା ସମସ୍ତ ଉଚ୍ଚ ବିଷୟକୁ ଭୂମିସାତ କରେ। ଯାହା ସବୁ ଈଶ୍ୱରଙ୍କ ଦୃଷ୍ଟିରେ ଉଚ୍ଚ, ତାକୁ ଧୂଳିସାତ କରାଯିବ। ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟକୁ ଭୂମିସାତ କରାଯିବ। ତେବେ ପର୍ଗମ ମଣ୍ଡଳୀ ସେ ଉଚ୍ଚ ବିଷୟକୁ ନେଇକି ଆଉ ସେମାନେ ଅଭିଳଷିତ ଥିଲେ। କହିବା ପାଇଁ ଗଲେ ପର୍ଗମ ମଣ୍ଡଳୀ ଜଗତ ସହିତ ବିବାହ କରିସାରିଥିଲେ। ତେବେ ଏହି ପର୍ଗମ ସହର ପ୍ରାୟ 400 ବର୍ଷ ଧରିକି ରାଜଧାନୀ ଭାବରେ ଥିଲା। ଏକ ରାଜନୈତିକ ଭାବରେ ଚିନ୍ତା କରିବା ପାଇଁ ଗଲେ ପର୍ଗମ ସହର ଖୁବ୍ ଏକ ଗୁରୁତ୍ୱପୂର୍ଣ୍ଣ ସହର ଥିଲା। ଏଜିଏନ୍ ସମୁଦ୍ରରୁ ପ୍ରାୟ 15 ମାଇଲ ଦୂରରେ ଏକ ପର୍ବତ ଉପରେ ସ୍ଥାପିତ ଏହି ନଗରଟି ଖାଲି ଆଖିରେ ମଧ୍ୟ ପର୍ବତ ଉପରୁ ଆଉ ସମୁଦ୍ରକୁ ଦେଖି ହେଉଥିଲା। ଯଦି ଏଫିସି ଏବଂ ସ୍ମର୍ଣ୍ଣା ପରି ଆଉ ପର୍ଗମ ସହର ବାଣିଜ୍ୟ କେନ୍ଦ୍ର ନଥିଲା, କାରଣ ସମୁଦ୍ର କୂଳରୁ ଅନେକ ଦୂରରେ ଥିଲା। କିନ୍ତୁ ସ୍ମର୍ଣ୍ଣା ଏବଂ ଏଫିସି ସେମାନେ ସମୁଦ୍ର ଉପକୂଳରେ ଥିଲେ, ବନ୍ଦର ଥିଲା, ଆଉ ସେଥିପାଇଁ ବାଣିଜ୍ୟ ନିମନ୍ତେ ସେଗୁଡ଼ାକ ଉପଯୋଗୀ ଥିଲା। କିନ୍ତୁ ପର୍ଗମ ସହରରେ ଗୋଟେ ବୃହତ୍ ଗ୍ରନ୍ଥାଗାର ଥିଲା, ପାଠାଗାର ଥିଲା, ଲାଇବ୍ରେରୀ ଥିଲା, ଯାହା ଦ୍ୱିତୀୟତମ, ପୃଥିବୀରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲା। ପ୍ରଥମ ଏବଂ ବୃହତ୍ ଗ୍ରନ୍ଥାଗାର ଆମେ ମିଶରର ଆଲେକ୍ଜାଣ୍ଡ୍ରିଆରେ ଦେଖୁଛୁ ଆମେ। ତେବେ ଏଇଠାରେ ଏକ ବଡ଼ ଗ୍ରନ୍ଥାଗାରକୁ ଦେଖୁଛୁ, ଯେଉଁଠାରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ଗ୍ରନ୍ଥ ଗୁଡ଼ିକ, ଚର୍ମ ଗ୍ରନ୍ଥ ଗୁଡ଼ିକ ସାମିଲ ଥିଲା। ତେବେ ଏହି ସହର ଏକ ପ୍ରସିଦ୍ଧ ସହର ଥିଲା ଶିକ୍ଷା ନିମନ୍ତେ ଏବଂ ସଂସ୍କୃତି ନିମନ୍ତେ। କିନ୍ତୁ ଏହି ସହରର ମଧ୍ୟ ଏକ ଧାର୍ମିକ ସ୍ଥଳ ଥିଲା। ସହରରେ ଅନେକ ପ୍ରକାର ମନ୍ଦିର ଥିଲା, ଆଉ ସେଇ ମନ୍ଦିର ନିମନ୍ତେ ଅନେକ ଆଉ ସେ ସହରକୁ ଆସୁଥିଲେ। ଆଉ ସେଥିପାଇଁ ହୁଏତ ଆମେ 13 ପଦରେ ଦେଖୁଛୁ ଯେ ଦୁଇଥର ଶୟତାନର ସିଂହାସନ ଏବଂ ଶୟତାନର ବସତି ସ୍ଥଳ ବୋଲି ଉଲ୍ଲେଖ କରାଯାଇଛି। ପର୍ଗମକୁ ଶୟତାନର ସିଂହାସନ ବା ସିଟ୍ ଅଫ୍ ସେଇଟାନ ବା ଥ୍ରୋନ୍ ଅଫ୍ ସେଇଟାନ ବୋଲି କୁହାଯାଏ, ଆଉ ଡ୍ୱେଲିଂ ପ୍ଲେସ୍ ଅଫ୍ ସେଇଟାନ ବୋଲି କୁହାଯାଏ। ଅନେକ ସମୟରେ ଆମେ ଭାବୁ ଯେ ଶୈତାନ ଯଦିଓ ଆକାଶମଣ୍ଡଳରେ ଅଛି, କିନ୍ତୁ ଯୀଶୁ ନିଜେ କହନ୍ତି ଯେ ଶୈତାନର ବସତି ସ୍ଥଳ ଏବଂ ଶୈତାନର ସିଂହାସନ ପର୍ଗମ ଥିଲା ବୋଲିକି। ତେବେ କାହିଁକି ଶୈତାନର ସିଂହାସନ ପର୍ଗମକୁ ବୁଝାଏ ବା କାହିଁକି ଆଉ ପର୍ଗମକୁ ଶୈତାନର ବସତି ସ୍ଥଳ ବୋଲି କୁହାଗଲା? ୱିଲିୟମ ବାର୍କଲେ ତାଙ୍କର କମେଣ୍ଟାରୀରେ ଆଉ ସେ ବର୍ଣ୍ଣନା କରନ୍ତି ଯେ ସେ ପର୍ବତ ଉପରେ ପ୍ରାୟ 800 ଫୁଟ ଉଚ୍ଚର ଏକ ମନ୍ଦିର ଜିଉସ୍ ଦେବତା ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିଲା। ଆଉ ସେଇ ମନ୍ଦିର ତଳେ 40 ଫୁଟ ଉଚ୍ଚର ଏକ ବେଦୀ କରାଯାଇଥିଲା, ଯେଉଁ ବେଦୀକୁ ବାହାରୁ ଦେଖିଲେ ଏକ ସିଂହାସନ ପରି ମନେ ହେଉଥିଲା ଏବଂ ସେଇ ବେଦୀ ଉପରେ ହୋମ ବଳି ସବୁ ଦିଆଯାଉଥିଲା, ମାନେ ବଳିକୁ ପୋଡ଼ି ଦିଆଯାଉଥିଲା ଏବଂ ସାରା ଦିନ ଆଉ ସେଇଠାରୁ ଧୂଆଁ ବାହାରୁଥିଲା। ଗ୍ରୀକ୍ ଭାଷାରେ ଏଇ ଯେଉଁ ବାର୍ଣ୍ଟ ଅଫରିଂକୁ, ହୋମ ବଳିକୁ ହୋଲୋକାଷ୍ଟ ବୋଲି କୁହାଯାଉଛି। ତେବେ ଏଇ ହୋଲୋକାଷ୍ଟ ବା ହୋମ ବଳି ପ୍ରତ୍ୟେକ ଦିନ ଜିଉସ୍ ଦେବତାଙ୍କ ମନ୍ଦିରରେ ଆଉ ଲାଗୁଥିଲା। ଆଉ ସେଇ ଜାଗାରେ ମଧ୍ୟ ଖ୍ରୀଷ୍ଟୀୟ ଭକ୍ତମାନଙ୍କୁ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମଧ୍ୟ ବଳି ଦିଆଯାଉଥିଲା। ତେବେ ଯେତେବେଳେ ସୁସମାଚାରର ପ୍ରସାରଣ ହେଲା, କାଳକ୍ରମେ ଏହି ସହର ଏବଂ ଏ ମନ୍ଦିରର ଉପଯୋଗିତା ମଧ୍ୟ କମିବାକୁ ଲାଗିଲା, ତାର ମହତ୍ତ୍ୱ କମିବାକୁ ଲାଗିଲା। କାଳକ୍ରମେ ଆଉ ପ୍ରାକୃତିକ ବିପର୍ଯ୍ୟୟ ହେତୁ ଏବଂ ବାହ୍ୟିକ ଶତ୍ରୁର ଆକ୍ରମଣ ହେତୁ ଆଉ ସେଇ ସ୍ଥାନଟି ବିଲୁପ୍ତ ହେବାକୁ ଲାଗିଲା। କିନ୍ତୁ 19 ଶତାବ୍ଦୀରେ କାର୍ଲ ହ୍ୟୁମାନ ବୋଲିକି ଜର୍ମାନ ଆର୍କିଓଲୋଜିଷ୍ଟ ଯେତେବେଳେ ଭିଜିଟ୍ କରନ୍ତି 1878ରେ, ତାର ମାନେ ତାର କ'ଣ ତାକୁ କୁହାଯାଏ, ମାନେ ତାକୁ ଖୋଳିବାକୁ ଆରମ୍ଭ କଲେ। ତାକୁ ଖୋଳିବାକୁ ଆରମ୍ଭ କଲେ ଆଉ ସେଇ ଜାଗାଟାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲେ। କିନ୍ତୁ କାର୍ଲ ହ୍ୟୁମାନ ଭାବିଲେ ନା ସେଇ ଯେଉଁ ବେଦୀ ତିଆରି ହେଇଥିଲା ତାକୁ ନେଇକି ସେ ବର୍ଲିନ୍ ଚାଲିଗଲେ। ତେବେ 1978ରୁ 1886 ପର୍ଯ୍ୟନ୍ତ ଖୋଳା କାମ ଆରମ୍ଭ ହେଲା ଆଉ ତାକୁ ନେଇକି ସେମାନେ ବର୍ଲିନ୍ ଚାଲିଗଲେ ତାକୁ। ଆପଣ ଜାଣନ୍ତି, ଯେ 1878ରେ ଯେଉଁଦିନ ଆଉ ଖୋଳା କାମ ଆରମ୍ଭ ହେଉଛି, ସେଇ ବର୍ଷ ଜୋସେଫ ଷ୍ଟାଲିନ୍ ରାସିଆରେ ସେ ଜନ୍ମଗ୍ରହଣ କରନ୍ତି। ତେବେ ଏଇ ଦଶକରେ ଆମେ ଦେଖୁଛୁ ଯେ ଏଡଲ୍ଫ ହିଟଲର ମଧ୍ୟ ଜନ୍ମଗ୍ରହଣ କରନ୍ତି। ଶୈତାନର ବେଦୀ ଖୋଳା ଆରମ୍ଭ ହେଇଛି, ଆଉ ସେଇ ସମୟରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର ହାତ ଥିଲା ଯିହୁଦୀମାନଙ୍କର ହତ୍ୟା ଉପରେ, ଖ୍ରୀଷ୍ଟିଆନ ମାନଙ୍କର ହତ୍ୟା କରିବେ ସେମାନେ, ଆଉ ସେମାନଙ୍କର ଜନ୍ମ ସେଇ ସମୟରେ ହେଉଛି। 1930 ମସିହାରେ ବର୍ଲିନ ସହରରେ ପେର୍ଗାମନ୍ ମ୍ୟୁଜିୟମ୍ ବୋଲିକି ଖୋଲା ହେଲା। ଏକ୍ଜାକ୍ଟଲି ଯେଭଳି ଭାବରେ ପେର୍ଗାମମ୍ ମନ୍ଦିର ସୃଷ୍ଟି ହେଇଥିଲା, ମାନେ ତିଆରି ହେଇଥିଲା ପର୍ଗମମ୍ରେ, ଆଉ ସେହିପରି ବର୍ଲିନ ସହରରେ ମଧ୍ୟ ତାକୁ ତିଆରି କଲେ ସେମାନେ। ସେଇ ପଥରକୁ, ସେ ମାର୍ବଲକୁ ନେଇକି ଆଉ ଏକ୍ଜାକ୍ଟଲି ସେଇ ଭାବରେ ତାକୁ ତିଆରି କରାଗଲା ଏବଂ 1930 ମସିହାରେ ତାକୁ ସମ୍ପୂର୍ଣ୍ଣ କରାଯାଉଛି। ଆଉ ସେତେବେଳକୁ ଆଲବର୍ଟ ହିଟଲର, ସରି, ଏଡଲ୍ଫ ହିଟଲର ଆଉ ଜର୍ମାନୀରେ ସେ ପ୍ରମୁଖ ସ୍ଥାନ ଗ୍ରହଣ କରିବା ପାଇଁ ବସିଛନ୍ତି। ତାଙ୍କର ଜଣେ ବିଶ୍ୱସ୍ତ ଲୋକ ଯାହାର ନାଁ ଥିଲା ଆଲବର୍ଟ ସ୍ପିୟର ବୋଲିକି, ସେ ଜଣେ ଇଞ୍ଜିନିୟର ଥିଲେ, ଆର୍କିଟେକ୍ଟ ଥିଲେ। ନାଜି ପାର୍ଟି ସହିତ ସେ ମିଳିତ ହେଲେ ଏବଂ ତାଙ୍କୁ କୁହାଗଲା ଯେ ସେ ତାଙ୍କର ପାର୍ଟି ନିମନ୍ତେ ଗୋଟେ ପ୍ୟାରେଡ଼ ଗ୍ରାଉଣ୍ଡ ତିଆରି କରିବେ, ଆଉ ଯେଉଁ ପ୍ୟାରେଡ଼ରେ ରାତିରେ ଆଉ ନାଜି ସୈନିକମାନେ ସେମାନେ ପ୍ୟାରେଡ଼ କରନ୍ତି, ଆଉ ସେଇଠି ସେ ଭାଷଣ ଦେବେ ସେ। ତେବେ ଆଲବର୍ଟ ସ୍ପିୟର ଏଇ ଯେଉଁ ପର୍ଗମ ଜିଉସ୍ ଦେବତାଙ୍କ ଉଦ୍ଦେଶ୍ୟରେ ତିଆରି ହେଇଥିବା ବେଦୀର ନକଲ କଲେ ଏବଂ ସେଇ ଅନୁସାରେ ତାକୁ ତିଆରି କଲେ। ଆଉ ଆପଣ ଜାଣନ୍ତି, 1933 ମସିହାରୁ ଆରମ୍ଭ ହେଉଛି ହୋଲୋକାଷ୍ଟ। ପ୍ରାୟ 6 ମିଲିୟନ ଯିହୁଦୀମାନଙ୍କୁ ଆଉ ଗଣହତ୍ୟା କରାଗଲା, କାରଣ ଯେ ସେ ବେଦୀରୁ କହିଲେ ସେ ଶୈତାନର ଅସ୍ତ୍ର ଭାବରେ, ଆଉ ସେ କହିଲେ ଶୈତାନ ହିଟଲରଙ୍କ ଦ୍ୱାରା କହିଲେ ଆଉ ତାଙ୍କ ଦ୍ୱାରା ସେ କାର୍ଯ୍ୟ କଲେ। କିନ୍ତୁ କାଳକ୍ରମେ ଯେତେବେଳେ ଦ୍ୱିତୀୟ ମହାଯୁଦ୍ଧ ହୁଏ 1933 ମସିହାରୁ, ଆଉ ସେଇ ବର୍ଲିନ ସହରରେ ନିର୍ମିତ ଆଉ ଏଇ ପର୍ଗମମ୍ ଅଲ୍ଟରଟାକୁ ଯେତେବେଳେ ଘୁଞ୍ଚେଇ ଦିଆଗଲା, କିନ୍ତୁ 1941 ମସିହାରେ ୱାର୍ଲଡ ୱାର୍ ଚାଲିଥାଏ, ଆଉ ସେତେବେଳେ ରେଡ୍ ଆର୍ମି ତାକୁ କବ୍ଜା କରିନେଲେ, ରାସିଆନ୍ ଆର୍ମି, ଆଉ ତାକୁ ସେମାନେ ସେଇ ମନ୍ଦିରକୁ ବା ସେଇ ବେଦୀକୁ ସେମାନେ ପୁଣି ରାସିଆ ନେଇକି ଚାଲିଗଲେ। ଆଉ ଆମେ ଦେଖୁଛୁ ରାସିଆରେ ପୁଣି କ'ଣ ହେଲା। ସେଇ ସମୟରେ ମଧ୍ୟ ରାସିଆରେ ମଧ୍ୟ ଅନେକ ଖ୍ରୀଷ୍ଟିଆନମାନଙ୍କୁ ମରାଗଲା, ଯିହୁଦୀମାନଙ୍କୁ ତାଡ଼ନା କରାଗଲା। ଆଉ କୁହାଯାଉଛି ଯେ 2024 ମସିହାରେ ପୁଣି ବର୍ଲିନଠାରେ ଆଉ ଏ ପେର୍ଗାମନ୍ ମ୍ୟୁଜିୟମଟା ଆଉ ଥରେ ଆଉ ଖୋଲା ହେବ। ବର୍ତ୍ତମାନ ତା ବନ୍ଦ ଅଛି। ତେବେ ଏଇଟା ଥିଲା ଗୋଟେ କାରଣ, ଆଉ ଯେଉଁଥିପାଇଁ କି ତାକୁ କୁହାଯାଉଛି ପର୍ଗମମକୁ ଶୈତାନର ସିଂହାସନ ବୋଲି କୁହାଯାଉଛି। ଦ୍ୱିତୀୟ ବିଷୟ, କାହିଁକି କୁହାଗଲା ପର୍ଗମକୁ ଶୈତାନର ସିଂହାସନ ବୋଲି ନା, ସେଠାରେ ଆଉ ଗୋଟେ ଏକ ମନ୍ଦିର ଥିଲା, ଟେମ୍ପୁଲ ଅଫ୍ ଏକ୍ଲେପିୟସ୍ ବୋଲିକିରି। ଆଉ ଏଇ ଯେଉଁ ଏକ୍ଲେପିୟସ୍ ହେଉଛନ୍ତି ସେ the god of health and medicine, ଯାହାର ଚିହ୍ନ ଥିଲା ଯେ ଗୋଟେ ଛଡ଼ ଉପରେ ଆଉ ସେ ସର୍ପ ଗୁଡ଼େଇ ହେଇକି ଥିବେ। ଆଜି ମଧ୍ୟ ସେ ସିମ୍ବଲଟାକୁ WHO ବ୍ୟବହାର କରୁଛି। ତେବେ ଅନେକ ସୁସ୍ଥ ହେବା ନିମନ୍ତେ ସେ ମନ୍ଦିରକୁ ଆସୁଥିଲେ। ଆଉ କୁହାଯାଏ ଯେ ସେଇ ମନ୍ଦିରରେ ଲୋକମାନେ ଯେତେବେଳେ ସେମାନେ ଶୋଇପଡ଼ନ୍ତି ବା ଆଣ୍ଠେଇ ପଡ଼ନ୍ତି, ଆଉ ସେମାନଙ୍କ ଉପରେ ଜିଅନ୍ତା ସାପ ଆଉ ସେମାନଙ୍କ ଚଲାବୁଲା କରନ୍ତି, ଆଉ ସେମାନେ ମଧ୍ୟ କିଛି ଭଲ ହେଉଥିଲେ। ଆମେ ଜାଣିନାହୁଁ, କିନ୍ତୁ ଅନେକ ଭଲ ହେବା ନିମନ୍ତେ ଆଉ ସେଇ ମନ୍ଦିରକୁ ଆସୁଥିଲେ। ଆଉ ଏକ୍ଲିପିୟସକୁ ମଧ୍ୟ ତ୍ରାଣକର୍ତ୍ତା ବୋଲି କୁହାଯାଉଥିଲା। ତୃତୀୟରେ ଆମେ ଦେଖୁଛୁ ଯେ ପର୍ଗମ ସହର ପ୍ରଶାସନିକ ଦୃଷ୍ଟିକୋଣରୁ କାଇସରଙ୍କର ପୂଜାର କେନ୍ଦ୍ରସ୍ଥଳ ଥିଲା। ନିଜକୁ ଦେଶଭକ୍ତ ବୋଲି ପ୍ରମାଣ ଦେବାକୁ ହେଲେ କାଇସରଙ୍କ ମୂର୍ତ୍ତି ସାମ୍ନାରେ ମତନସ୍ତକ କରି ଧୂପ ଜାଳି କାଇସର ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ୁଥିଲା। ଆଉ ଯେଉଁମାନେ କରୁନଥିଲେ ସେମାନଙ୍କୁ ଦେଶଦ୍ରୋହ ବୋଲି ଦଣ୍ଡବିଧାନ କରାଯାଉଥିଲା, ଆଉ ବିଶେଷ କରି ସେମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା। କେବଳ ସେତିକି ନୁହେଁ, ରୋମିଓ ଗଭର୍ଣ୍ଣରମାନଙ୍କର ଦୁଇ ପ୍ରକାର କ୍ଲାସିଫିକେସନ୍ ଥିଲା। ଗୋଟିଏ କ୍ଲାସ୍ରେ ସେମାନଙ୍କର ଖଡ଼ଗ ଧାରଣ କରିବା ନିମନ୍ତେ, କାହାକୁ ମୃତ୍ୟୁଦଣ୍ଡ ଦେବା ନିମନ୍ତେ ଅଧିକାର ଥିଲା, ଆଉ କିଛି ଲୋକଙ୍କର ମୃତ୍ୟୁଦଣ୍ଡ ଦେବାର ଅଧିକାର ନଥିଲା। କିନ୍ତୁ ପର୍ଗମର ଯେଉଁ ପ୍ରକନସଲ ଥିଲେ ତାଙ୍କର ଏଇ ଅଧିକାର ଥିଲା, ସେ ଯାହାକୁ ଚାହିଁବେ ଆଉ ସେ ତାହାକୁ ଖଡ଼ଗରେ ବଦ୍ଧ କରିପାରିବେ।
ଆଉ ସେଥିପାଇଁ ହୁଏତ ଯୀଶୁ ଯେତେବେଳେ ପର୍ଗମ ମଣ୍ଡଳୀକୁ କୁହନ୍ତି, ଆଉ ସେ ପ୍ରଥମେ ନିଜର ପରିଚୟ ଦିଅନ୍ତି, ଯାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି। ଆଉ ସେ ଏହା କହନ୍ତି ଯେ ଯୀଶୁ କହିବା ପାଇଁ ଚାହିଁଲେ ଯେ ପର୍ଗମ ସହରରେ ଥିବା ପ୍ରକନସଲଙ୍କର ହାତରେ ହୁଏତ ଖଡ଼ଗ ଧାରଣ କରିବାର ଅଧିକାର ଅଛି, କିନ୍ତୁ ମୋ ଠାରେ ମଧ୍ୟ ସେ ଅଧିକାର ଅଛି। ଆଉ ଅସଲ ଅଧିକାର ମୋ ଠାରେ ଅଛି ଯେ ମୋ ଠାରେ ଜୁଡ଼ିସିଆଲ ଅଥରିଟି ଅଛି ଆଉ I am the final judge. ପର୍ଗମର ପ୍ରକନସଲ ନୁହନ୍ତି, ରୋମର ଶାସକ ନୁହନ୍ତି, କିନ୍ତୁ ଆମ୍ଭେ ଆଉ ଶେଷ ସେଇ ବିଚାରପତି। ଆଉ ତାହା ସେ ପ୍ରକାଶ କରନ୍ତି। ସେ 16 ପଦରେ ମଧ୍ୟ ତାକୁ ସେ କୁହନ୍ତି, ଏଣୁ ମନ ପରିବର୍ତ୍ତନ କର, ନହେଲେ ଆମେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ମାନେ ଯେଉଁମାନଙ୍କ ନିମନ୍ତେ ପର୍ଗମ ସହର, ପର୍ଗମ ମଣ୍ଡଳୀର ବିଶ୍ୱାସୀମାନେ ଭୟଭୀତ ଏବଂ କମ୍ପ୍ରମାଇଜ୍ କରିବାକୁ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଆଉ ସେମାନଙ୍କୁ ଯୀଶୁ ତାଡ଼ନା, ମାନେ ସେମାନଙ୍କୁ ଚେତାବନୀ ଦେଇ କୁହନ୍ତି ଯେ ସେମାନଙ୍କୁ ଭୟ କର ନାହିଁ, କିନ୍ତୁ ଆମ୍ଭଠାରେ କ'ଣ ଅଛି ନା ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ଆଉ ଆମ୍ଭେ ସେମାନଙ୍କ ସହିତ ଯୁଦ୍ଧ କରିବୁ। ଯେଉଁମାନେ ତୁମକୁ ବିରୋଧ କରିବେ, ଆମେ ସେମାନଙ୍କ ସହିତ ମଧ୍ୟ ଆମେ ଯୁଦ୍ଧ କରିବୁ। ତେବେ ପ୍ରଭୁଙ୍କ ବାକ୍ୟରେ ଏ ଦ୍ୱିଧାର ଖଡ଼ଗର ଆଉ କିଛି ଅର୍ଥ ମଧ୍ୟ ଦିଆଯାଇଛି। ଯଦି ଆମେ ପଢ଼ିବା, ଆମେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟର 37 ପଦରେ, ପେଣ୍ଟିକଷ୍ଟ ପରେ ଯେତେବେଳେ ପିତର ପ୍ରଚାର କଲେ, ଆଉ ଲୋକମାନେ ଯେଉଁମାନେ ପିତରଙ୍କର ବାକ୍ୟ ଶୁଣିଲେ, ଆଉ ସେମାନେ ପିତରଙ୍କ ନିକଟକୁ ଆସିଲେ, କାରଣ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା ବୋଲି ଲେଖା ଅଛି। କାଟ୍ ଇଣ୍ଟୁ ପିସେସ୍ ବୋଲିକି ଇଂରାଜୀରେ ଲେଖା ହେଉଛି ଯେ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ପିତରଙ୍କର ବାକ୍ୟ ଶୁଣି ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଲା। ପାଉଲ ଏଫିସି ମଣ୍ଡଳୀକୁ ଲେଖିଲେ ଏଫିସୀୟ ତାର 6 ଅଧ୍ୟାୟର 17 ପଦରେ, ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଆତ୍ମାଙ୍କ ଖଡ଼ଗ ଯାହା ହେଉଛି ଈଶ୍ୱରଙ୍କର ବାକ୍ୟ। ଏବେ ତାର 4 ଅଧ୍ୟାୟର 12 ପଦରେ ମଧ୍ୟ ଲେଖା ଅଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର। ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟସାଧକ ଏବଂ ଜୀବନ୍ତ ଏବଂ ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ଆଉ ସେଇ ଖଡ଼ଗ କ'ଣ କରେ ନା ତାହା ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ, ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଆମର ପ୍ରାଣକୁ, ଆତ୍ମାକୁ, ଗ୍ରନ୍ଥି, ମଜ୍ଜା, ଆମମାନଙ୍କର ଚିନ୍ତାକୁ, ହୃଦୟର ଚିନ୍ତାକୁ, ଆମମାନଙ୍କର ଭାବନାକୁ ତାହା କାଟି ପକାଏ, ତାକୁ ଖଣ୍ଡ ଖଣ୍ଡ କରି କାଟି ପକାଏ। ପ୍ରଭୁଙ୍କର ବାକ୍ୟରେ ଏହି ଶକ୍ତି ରହିଛି, ସାମର୍ଥ୍ୟ ଅଛି, ଆଉ ସେଥିପାଇଁ ତାକୁ କୁହାଯାଉଛି ଦ୍ୱିଧାର ଖଡ଼ଗ। ପ୍ରକାଶିତ 19 ଅଧ୍ୟାୟ ତାର 11ରୁ 16 ପଦ ଯଦି ପଢ଼ିବେ, ଯୀଶୁ ଯେତେବେଳେ ଶ୍ୱେତବର୍ଣ୍ଣ ଅଶ୍ୱ ଉପରେ ସେ ବସିକି ଆସନ୍ତି, ଆଉ ଯୋହନ ଦେଖିଲେ, କହିଲେ, ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ, ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ଶ୍ୱେତବର୍ଣ୍ଣ ଅଶ୍ୱର ଆରୋହୀ, ତାଙ୍କର ନାମ ହେଉଛି ବିଶ୍ୱସ୍ତ ଆଉ ସତ୍ୟ। ସେ କ'ଣ କରନ୍ତି? ନ୍ୟାୟ ରୂପେ ବିଚାର କରନ୍ତି ଆଉ ଯୁଦ୍ଧ କରନ୍ତି। 13 ପଦରେ, 19 ଅଧ୍ୟାୟର 13 ପଦରେ, ସେ ରକ୍ତରେ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ତିନିଟା ନାମ ଆମେ ଦେଖୁଛୁ। ତାଙ୍କ ନାମ ବିଶ୍ୱସ୍ତ, He is faithful, He is truth, faithful and truth, ତାପରେ He is word of God. ତିନୋଟି ନାମ ତାଙ୍କୁ ଦିଆଯାଇଛି। ଆଉ ଏଇ ଯେଉଁ ଈଶ୍ୱରଙ୍କ ବାକ୍ୟ ଯାହାର ନାମ, ଆଉ ଯେ ଶ୍ୱେତବର୍ଣ୍ଣ ଅଶ୍ୱରେ ମାନେ ଆରୋହଣ କରିଅଛନ୍ତି, 15 ପଦରେ ଲେଖା ଅଛି, ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ଼ଗ ନିର୍ଗତ ହୁଏ, ଆଉ ସେ ଖଡ଼ଗ ଦ୍ୱାରା ଜାତି ସମୂହକୁ ଆଘାତ କରନ୍ତି, ଆଉ ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରନ୍ତି। ତେବେ ଯୀଶୁଖ୍ରୀଷ୍ଟ ଯେତେବେଳେ ପର୍ଗମ ମଣ୍ଡଳୀକୁ ନିଜର ପରିଚୟ ସେ ଦିଅନ୍ତି, ଆଉ ସେ ଦିଅନ୍ତି ଆଉ କୁହନ୍ତି ଯେ ଆମ୍ଭେ ସେଇ ଦ୍ୱିଧାର ଖଡ଼ଗ ଆମେ ଧାରଣ କରିଛୁ, ଆଉ ସେଇ ଖଡ଼ଗ ଏମାନଙ୍କୁ ଆଘାତ କରିବ ଯେଉଁମାନେ ଖ୍ରୀଷ୍ଟୀୟ ସମ୍ପ୍ରଦାୟକୁ ଆଘାତ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟର ବିରୋଧ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ଉତ୍ଥିତ ହୁଅନ୍ତି, ସେମାନଙ୍କୁ ଆମେ ଆଘାତ କରିବୁ, ସେଇ ଜାତି ସମୂହକୁ ଆମେ ଆଘାତ କରିବୁ, ଆମେ ନ୍ୟାୟ ରୂପେ ବିଚାର କରିବୁ, ଆଉ ଆମେ ଯଦି ଦରକାର ପଡ଼ିଲେ ଆମେ ଯୁଦ୍ଧ ମଧ୍ୟ ଆମେ କରିବୁ। ଆଉ ସେଥିପାଇଁ 2 ଅଧ୍ୟାୟର 16 ପଦରେ ସେ କହିଲେ, ଆମ୍ଭେ ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ ଆମମାନେ, କାରଣ ସେ ନ୍ୟାୟକର୍ତ୍ତା, ସେ ବିଚାରପତି, ଆଉ ସେ ମଧ୍ୟ ଯୁଦ୍ଧ କରିବେ, କାରଣ ସେ ଶାସନକର୍ତ୍ତା ଅଟନ୍ତି।
ତେବେ ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ଗମ ସହରକୁ ଏ ପତ୍ର ଲେଖି ନାହାନ୍ତି, କିନ୍ତୁ ପର୍ଗମ ମଣ୍ଡଳୀକୁ ସେ ଏ ପତ୍ର ଲେଖିଛନ୍ତି। ସେ ଆଉ ଏଥିପାଇଁ ଏ ପତ୍ର ଲେଖିଲେ କାରଣ ମଣ୍ଡଳୀରେ ଗୋଟେ ପ୍ରକାର ଆପୋଷ ବୁଝାମଣା ହେଉଥିବାର ସେ ଦେଖୁଛନ୍ତି, ଏକ ଆତ୍ମିକ, ଏକ ସ୍ପିରିଚୁଆଲ କମ୍ପ୍ରମାଇଜଟାକୁ ହେବାର ସେ ଦେଖୁଛନ୍ତି। ସେ Jesus is not concerned about political compromise, political କରପସନକୁ ସେ ଚିନ୍ତା କରୁନାହାନ୍ତି, ସେ ବିଷୟରେ ସେ ଏତେ ବ୍ୟଗ୍ର ନୁହନ୍ତି, କିନ୍ତୁ ରିଲିଜିୟସ୍ ହିପୋକ୍ରେସିକୁ ସେ ଚିନ୍ତା କରନ୍ତି। ସେ ଯେ ରାଜନୈତିକ କ୍ଷେତ୍ରରେ ଯାହା ସବୁ ଝଡ଼ ଉଠୁଛି ସେଥିରେ ପ୍ରଭୁଙ୍କର କିଛି ଯାଏ ଆସେ ନାହିଁ, କାରଣ ସମସ୍ତ ବିଷୟ ତାଙ୍କର ହସ୍ତାଧୀନ, ପୃଥିବୀ ତାଙ୍କର ଅଧୀନରେ ଅଛି, ସେ ସେଥି ନିମନ୍ତେ ସେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଯେଉଁମାନେ ତାଙ୍କର ନାମ ଧାରଣ କରନ୍ତି, ଯେଉଁମାନେ ସତ୍ୟ ଜାଣିଛୁ ବୋଲି ସେମାନେ କୁହନ୍ତି, ସେମାନଙ୍କ ମଧ୍ୟରେ ଯେତେବେଳେ ଏ ପ୍ରକାର ଏକ ବୁଝାମଣା, ଆପୋଷ ବୁଝାମଣା ହୁଏ, ଏକ ସ୍ପିରିଚୁଆଲ କମ୍ପ୍ରମାଇଜ୍ ହେଇଯାଏ, ଆଉ ସେତେବେଳେ ପ୍ରଭୁ କୁହନ୍ତି ଯେ ସାବଧାନ, ଆମ୍ଭେ ସେଇ ଦ୍ୱିଧାର ଖଡ଼ଗରୁ ତୀକ୍ଷ୍ଣ ତୀର ଖଡ଼ଗ ଆମେ ଧାରଣ କରିଛୁ, ଆମମାନେ ମନ ପରିବର୍ତ୍ତନ କର, ନହେଲେ ଆମେ ଆସିବୁ, ଆମମାନେ ସେମାନଙ୍କ ସହିତ ଆମେ ଯୁଦ୍ଧ କରିବୁ। ତାଙ୍କଠାରେ ସେ ଖଡ଼ଗ ଅଛି, କିନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟ କୁହେ ଯେ ସେ ଖଡ଼ଗ ହେଉଛି ଈଶ୍ୱରଙ୍କର ବାକ୍ୟ। ସେ ବାକ୍ୟ ଆଜି ଆମମାନଙ୍କୁ ଦିଆଯାଇଛି। ହୁଏତ ପବିତ୍ର ଆତ୍ମା ଆଜି ଆମମାନଙ୍କୁ ଏ ପର୍ଗମକୁ ଯେଉଁ ପତ୍ର ଲେଖିଥିଲେ ସେ ପତ୍ର ଆମମାନଙ୍କ ନିମନ୍ତେ ଆଜି ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିଛନ୍ତି। ଏଥିପାଇଁ ଯେତେବେଳେ ଏଇ ବାକ୍ୟକୁ ଆମେ ପଢ଼ିବୁ ଯେ ଏଇ ବାକ୍ୟ କେବଳ ପର୍ଗମକୁ ଲେଖାଯାଇଥିଲା ତାହା ନୁହଁ, କିନ୍ତୁ ଆମମାନଙ୍କ ନିମନ୍ତେ ଲେଖାଯାଇଥିଲା, ଆମମାନଙ୍କର ମଣ୍ଡଳୀକୁ ଲେଖାଯାଇଛି। ଆମମାନଙ୍କର ମଣ୍ଡଳୀରେ କ'ଣ ଏ ପ୍ରକାର ସ୍ପିରିଚୁଆଲ କମ୍ପ୍ରମାଇଜଟା ଆମେ ଦେଖୁନାହୁଁ? ଆଜିର ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ରାଜନୈତିକ ଚାପ ମଣ୍ଡଳୀ ଉପରେ ଆସୁଛି, ଯେତେବେଳେ ବିଭିନ୍ନ ପ୍ରକାର ଧର୍ମ ସାମ୍ପ୍ରଦାୟିକ ଲୋକମାନେ ଅନ୍ୟ ଧର୍ମୀୟ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ଚାପ ପକାଉଛନ୍ତି, ସେହି ସମୟରେ କ'ଣ ଆମମାନେ ଏ ପ୍ରକାର ସ୍ପିରିଚୁଆଲ କମ୍ପ୍ରମାଇଜ୍ ଆସିବାର ଆମେ ଦେଖୁନାହୁଁ? ନିଶ୍ଚିତ ଭାବରେ ଆମମାନଙ୍କ ମଣ୍ଡଳୀରେ ମଧ୍ୟ ଅନେକ ଆମମାନେ ହୁଏତ ଅଛୁ ବା ଆମମାନେ ଅନେକଙ୍କୁ ଆମେ ଜାଣିଛୁ ଯେଉଁମାନେ ଆଉ ଏ ପ୍ରକାର ସ୍ପିରିଚୁଆଲ କମ୍ପ୍ରମାଇଜ୍ କରିବାକୁ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ସମୟ ଆସୁଛି, ଆମମାନେ ସତର୍କ ହେଇଯିବାର ଆବଶ୍ୟକ ଅଛି, କାରଣ ପ୍ରଭୁଙ୍କର ଦିନ ଯେତେ ଆମମାନେ ଦୂରରେ ଅଛି ବୋଲି ଆମେ ଚିନ୍ତା କରୁଛୁ, ସେତେ ଆଉ ଦୂରରେ ନାହିଁ, ସେ ଅତି ଶୀଘ୍ର ଆସୁଛନ୍ତି। କାରଣ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି, ବିଭିନ୍ନ ପ୍ରକାର ସତର୍କର ଘଣ୍ଟି ଆମେ ଶୁଣିବାକୁ ପାରୁଛୁ, ବିଭିନ୍ନ ପ୍ରକାର ତାଙ୍କର ଚିହ୍ନ ଏବଂ ଲକ୍ଷଣ ସବୁ ଦେଖିବାକୁ ଆମେ ପାଉଛୁ। ସେଇ ସବୁ ଉଚ୍ଚ ଶବ୍ଦରେ କହୁଛି ଆମମାନଙ୍କୁ ଯେ ଯୀଶୁ ଶୀଘ୍ର ଆସୁଛନ୍ତି, ଯେ ଦ୍ୱିଧାର ଖଡ଼ଗ ଧାରଣ କରନ୍ତି, ଆଉ ସେ ଆମମାନଙ୍କୁ କୁହନ୍ତି ଯେ ଆମ୍ଭେ ଶୀଘ୍ର ଆସୁଅଛୁ, ଆଉ ତୁମେ ପ୍ରସ୍ତୁତ ହୁଅ, ମନ ପରିବର୍ତ୍ତନ କର। ପ୍ରଭୁ କରନ୍ତୁ ଯେ ପ୍ରତ୍ୟେକଙ୍କୁ ଯେପରି ଆମମାନେ ସତର୍କ ହେବା, ପ୍ରସ୍ତୁତ ହେବା। ଯଦି ଆମମାନଙ୍କ ମନ ମଧ୍ୟରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ମଣ୍ଡଳୀରେ ଯଦି ଏ ପ୍ରକାର ଏକ କିଛି ଆପୋଷ ବୁଝାମଣା, କିଛି ପ୍ରକାର କମ୍ପ୍ରମାଇଜ୍ ବିଷୟ ଯଦି ଆମେ ଦେଖୁଛୁ, ତାହେଲେ ଆମେ ସତର୍କ ହେଇ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମେ ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଯୋଗ କରିଛ, ଚେତନା ଦେଇଛ, ଆଉ ଏଇ ଚେତନାର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହେଉ। ପ୍ରତ୍ୟେକଙ୍କର ହୃଦୟ ଏବଂ ମନକୁ ପ୍ରଭୁ ତୋର ବାକ୍ୟ ରୂପ ଖଡ଼ଗରେ ପ୍ରଭୁ ସେମାନଙ୍କୁ କାଟି ପକାଅ, ଖଣ୍ଡ ଖଣ୍ଡ କର। ସେଦିନ ପେଣ୍ଟିକଷ୍ଟର ଦିନରେ ଯେ ପ୍ରକାର ଲୋକମାନେ ପିତରଙ୍କର ବାକ୍ୟ ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଥିଲା, ଆଜି ମଧ୍ୟ ଯେଉଁମାନେ ଏ ବାକ୍ୟ ଶୁଣିବେ ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଉ। ଅନୁତାପର ସହିତ ପ୍ରଭୁ ସେମାନେ ଯେପରି ତୁମ ନିକଟକୁ ଫେରି ଆସିବେ, କାରଣ ତୁମେ ପ୍ରତ୍ୟେକଙ୍କର ଆସିବା ବାଟକୁ ଅପେକ୍ଷା କରିଅଛ। ପ୍ରଭୁ, ତୁମେ ସାହାଯ୍ୟ କର ଯେପରି ମନ ପରିବର୍ତ୍ତନ କରିବାର ସଂଖ୍ୟା ବୃଦ୍ଧି ପାଏ, ଆତ୍ମିକ ମନା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଏ ଏବଂ ମଣ୍ଡଳୀ ଯେପରି ପ୍ରସ୍ତୁତ ହେବାକୁ ପାରିବ, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ କେବଳ ତୁମେ ନିଅ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।